ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। ଆମେ ବାଙ୍କିରେ ଅଛେ ବର୍ତ୍ତମାନ। ବାଙ୍କି ଚଳଚଞ୍ଚଳ, ଲକ୍ଷ୍ମୀ ପୂଜା ପାଇଁ ଯେତିକି ଚଳଚଞ୍ଚଳ ନୁହେଁ, ବାଙ୍କିର ଗଣପର୍ବ ଭାବରେ ପରିଣତ ହୋଇଗଲାଣି ବାଙ୍କୀ ମହୋତ୍ସବ। ଆମେ ସେ ବାଙ୍କୀ ମହୋତ୍ସବ ବିଷୟରେ ଆଜି ଆପଣମାନଙ୍କୁ ଜଣାଇବୁ। ଆମ ସାଙ୍ଗରେ ଅଛନ୍ତି ବାଙ୍କୀ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଅଛନ୍ତି। ସାର୍ଙ୍କ ସାଙ୍ଗେ ଆମେ ଆଜି ଆଲୋଚନା କରିବା କିଭଳି ରୂପରେଖା ଅଛି ବାଙ୍କୀ ମହୋତ୍ସବର। ସାର୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ସାର୍, ପରିଚୟ ଦେବେ?
ମୁଁ ଡକ୍ଟର ଗଣେଶ୍ୱର ସ୍ୱାଇଁ, ବାଙ୍କୀ ମହୋତ୍ସବ ଜେନେରାଲ ସେକ୍ରେଟାରୀ।
ସାର୍, ପ୍ରଥମେ ମୋର କୋଶ୍ଚିନ୍ ରହିବ, ଏ ଯେଉଁ ପରିକଳ୍ପନା କିଭଳି ହେଇଥିଲା ମହୋତ୍ସବର, ଆଉ କ'ଣ ତାର ଆରମ୍ଭ କେମିତି ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ବାଙ୍କୀ ମହୋତ୍ସବ ଓଡ଼ିଶା ମହୋତ୍ସବର ଅନ୍ତୁଡ଼ିଶାଳ। 2000 ମସିହାରେ ତତ୍କାଳୀନ ବିଧାୟକ ପ୍ରଭାତ ତ୍ରିପାଠୀ ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ପ୍ରତିଛବି ବାଙ୍କୀ ମହୋତ୍ସବକୁ ଅୟମାରମ୍ଭ କରାଇଥିଲେ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ବାଙ୍କୀ ମାଟିର ଯେଉଁ ସ୍ୱର୍ଣ୍ଣିଳ ଐତିହ୍ୟ, ସ୍ୱର୍ଣ୍ଣାଭ ସଂସ୍କୃତି ରହିଛି, ତାକୁ ସମଗ୍ର ଓଡ଼ିଶାରେ ପରିଚିତ କରିବା ଏବଂ ସମଗ୍ର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ବାଙ୍କିରେ ସାଇତି ରଖିବା ପାଇଁ କଳାପଥର ନିକଟସ୍ଥ ପରଶୁରାମପୁରଠାରେ ବିପ୍ଳବୀ ନେତା ଶୁକଭୋଇଙ୍କ ନାମରେ ଏକ ଶୁକଭୋଇ ସଂଗ୍ରହାଳୟ, ଉଭୟ ଅନୁଷ୍ଠାନର ବାଙ୍କୀ ମହୋତ୍ସବ ଏବଂ ଶୁକଭୋଇ ସଂଗ୍ରହାଳୟର ଜନ୍ମତିଥି ପହିଲି ରଜ ଦିନ ହେଇଥିଲା ଏବଂ ଦୁଇଟି ଯାଆଁଳା ଭାଇ ଭଉଣୀ ଭଳି ଏହା ବଢ଼ି ବାଙ୍କିର ସୁନାମ ସୁକୀର୍ତ୍ତିକୁ, ଏ ଅମ୍ଳାନ କୀର୍ତ୍ତି ଆଉ କୃତିକୁ ଏପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛନ୍ତି।
ସାର୍, କ'ଣ କହିବେ, ଚଳିତ ବର୍ଷର କ'ଣ ସବୁ ପ୍ରୋଗ୍ରାମ୍ସ ରହିଛି, ଚଳିତ ବର୍ଷ କିଭଳି ରୂପରେଖା ରହିଛି ବାଙ୍କୀ ମହୋତ୍ସବର?
ଆପଣ ଜାଣନ୍ତି, ବାଙ୍କି the gateway of Western Odisha, ପଶ୍ଚିମ ଓଡ଼ିଶାର ପ୍ରବେଶ ଦ୍ୱାର ହେଉଛି ବାଙ୍କି। ସମଗ୍ର ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ହେଉଛି ବାଙ୍କି। ସମଗ୍ର ଓଡ଼ିଶାର ତରକାରୀ ହାଣ୍ଡି କହିଲେ ଆମେ ବାଙ୍କିକି ହିଁ ବୁଝାଉଥାଉ। କେବଳ ସେତିକି ନୁହଁ, ବାଙ୍କିର it is the land of blue revolution ଏବଂ ସମଗ୍ର ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ମଧୁର ହ୍ରଦ ଅଂଶୁପା ହେଉଛି ବାଙ୍କିର। ଚନ୍ଦକ ଅଭୟାରଣ୍ୟ ହେଉଛି ବାଙ୍କିର। ତ୍ରିକୁଟ ଧାମ, ବୈଦ୍ୟେଶ୍ୱରସ୍ଥ ସିଂହନାଥ, ରାମନାଥ ଏବଂ ବୈଦ୍ୟନାଥ ତ୍ରିକୁଟ ଧାମ ହେଉଛି ବାଙ୍କିର। ସମଗ୍ର ଓଡ଼ିଶାକୁ ବାଙ୍କି, ଦୁଇଟି ନଦୀର ଅନ୍ତୁଡ଼ିଶାଳ ହେଉଛି ବାଙ୍କି। ଏକ ହେଉଛି ପ୍ରାଚୀ, ଦୁଇ ହେଉଛି ରେଣୁକା। ତେଣୁ ଅନେକ ମହିମା ମଣ୍ଡିତ ହେଉଛି ବାଙ୍କି ଭୂଖଣ୍ଡ। ତେଣୁ ଏଇ ବାଙ୍କି ଭୂଖଣ୍ଡର ଜୀବନ୍ତ ପ୍ରତିଛବି ହେଉଛନ୍ତି ବାଙ୍କି ମହୋତ୍ସବ। ଆସନ୍ତା ଅକ୍ଟୋବର 13 ତାରିଖରୁ 17 ତାରିଖ 5 ଦିନ ବ୍ୟାପୀ ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଶରେ ଏହା ପାଳନ କରାଯିବାକୁ ଯାଉଛି, ଯାହାକି ବାଙ୍କି ହେଉଛି ମହୋତ୍ସବ ବର୍ତ୍ତମାନ ବାଙ୍କି ମାଟିର ଜୀବନ୍ତ ଦଲିଲ ଏବଂ ଏହା ଏକ ଗଣ ମହୋତ୍ସବ।
ସାର୍, କ'ଣ କହିବେ, ଚଳିତ ବର୍ଷ ବାଙ୍କୀ ମହୋତ୍ସବ ଯେହେତୁ ଦିନ ମାନେ ସମୟକୁ ସମୟ ବାଙ୍କୀ ମହୋତ୍ସବ ଯେମିତି ଜଣେ ୟଙ୍ଗରୁ ଯେମିତି ଓଲ୍ଡ ହୁଅନ୍ତି, ସେମିତି ପରିପାକ ଅବସ୍ଥାକୁ ସାର୍ ଯାଉଛି ବାଙ୍କୀ ମହୋତ୍ସବ। ଚଳିତ ବର୍ଷ ସାର୍ ଅତିଥି କିଏ ଅଛନ୍ତି, କିଭଳି ଭାବରେ ଅତିଥିମାନଙ୍କ?
ଆପଣମାନେ ଜାଣନ୍ତି ଯେ କୁମାର ପୂର୍ଣ୍ଣିମା କେଉଁ ଏକ ସ୍ମରଣାତୀତ କାଳରୁ ଏ ଉତ୍ସବ ପାଳନ ହୋଇ ଆସୁଅଛି। ଉକ୍ତ ଦିନ ଏ ଭୂଖଣ୍ଡର ଇଷ୍ଟ ଦେବୀ ମା ଚର୍ଚ୍ଚିକା କୁମାରୀ ବେଶରେ ମର୍ତ୍ତ୍ୟରେ ଧରାବତରଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଇ ଯେଉଁ ପରମ୍ପରା ହଜାର ହଜାର ବର୍ଷ ଧରି ଏଇ ଯେଉଁ ଅମ୍ଳାନ ପରମ୍ପରାକୁ ଉଜ୍ଜୀବିତ ରଖି ସେଇଦିନ ବାଙ୍କି ମହୋତ୍ସବର ଆରମ୍ଭ। ଚଳିତ ବର୍ଷ ମାନ୍ୟବର ମନ୍ତ୍ରୀ ଇସ୍ପାତ ଆଉ ଖଣି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି, ଭର୍ତ୍ତୃହରି ମହତାବ, ଆମର ୱାର୍କିଂ ପ୍ରେସିଡେଣ୍ଟ ଅନରେବୁଲ ML Debiranjan Tripathi, ପ୍ରତିଷ୍ଠାତା ସଭାପତି ପ୍ରଭାତ ତ୍ରିପାଠୀ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେବା ସଙ୍ଗେ ସଙ୍ଗେ ମା ଚର୍ଚ୍ଚିକାଙ୍କ ପୀଠରୁ ସନ୍ଧ୍ୟା 6ଟା ବେଳେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା, ବାଙ୍କିର ଯେତେ ସବୁ ଲୋକକଳା ଅଛି, ଦଣ୍ଡ, ଉଦଣ୍ଡ, ମହିଳା ଭାଗବତ, ଓଡ଼ିଶୀ କୀର୍ତ୍ତନର ଆଦି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ଆସି ମହୋତ୍ସବ ମଣ୍ଡପରେ ପହଞ୍ଚିବ ଏବଂ ବିଶେଷ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବା ସହିତ ବାଙ୍କିର ଯେଉଁ କୃତବିଧି ସନ୍ତାନମାନ ଅଛି, ତାଙ୍କୁ ବାଙ୍କି ମାଟିର ସର୍ବୋଚ୍ଚ ସମ୍ମାନ, that is Charchika ସମ୍ମାନ। ଚଳିତ ବର୍ଷ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚିକିତ୍ସା ବିଜ୍ଞାନୀ, ଯିଏକି ବାଙ୍କି ଭୂଖଣ୍ଡର ହେଉଛନ୍ତି, ଏଇ ଭୂଖଣ୍ଡ ହେଉଛି ଯାହାଙ୍କର ଅନ୍ତୁଡ଼ିଶାଳ, ଯାହାଙ୍କର ଜନ୍ମକ୍ଷେତ୍ର, ଶ୍ରୀଯୁକ୍ତ ଅଶୋକ ଚୌଧୁରୀ, ଡାକ୍ତର ଅଶୋକ ଚୌଧୁରୀ, ଯିଏକି ହେଉଛନ୍ତି ବିଶିଷ୍ଟ ଏବଂ ବରିଷ୍ଠ ଚିକିତ୍ସା ବିଜ୍ଞାନୀ, ଦିଲ୍ଲୀ ଏମ୍ସରେ ଅଛନ୍ତି ଏବଂ ଲିଭର ପ୍ଲାଣ୍ଟେସନ୍ ଉପରେ, ଯେଉଁ ଯକୃତ ପ୍ରତ୍ୟାରୋପଣ ଉପରେ ଯାହାଙ୍କର ସୁଖ୍ୟାତି ସମଗ୍ର ଆନ୍ତର୍ଜାତିକ କ୍ଷେତ୍ରରେ ରହିଛି, ତାଙ୍କୁ ସର୍ବୋଚ୍ଚ ଚର୍ଚ୍ଚିକା ସମ୍ମାନ ଦିଆଯିବ। ବିଶିଷ୍ଟ ଶିକ୍ଷାବିତ୍ ଧର୍ମଧର ଜୁଝାର ସିଂ, ବିଶିଷ୍ଟ ସାହିତ୍ୟିକ ପବନୀ ଜେନା, ବିଶିଷ୍ଟ ଜଣେ ଆଦର୍ଶ କୃଷକ 96 ବର୍ଷର ବୟସର ସମ୍ମାନନୀୟ ପ୍ରଭାକର ବରାଳ ଏବଂ ଏ ବାଙ୍କିର ବିଶିଷ୍ଟ ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଯାହା ହେଉଛନ୍ତି ଦେବାଶିଷ ନାୟକ, ତାଙ୍କୁ ମଧ୍ୟ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯିବା ସହିତ ବିଭିନ୍ନ ଲୋକକଳା ସେଦିନ ଭଜନ ଠାରୁ ଆରମ୍ଭ କରି ଆପଣଙ୍କର କଳାହାଣ୍ଡିର ଘୁମୁରା, ବଲାଙ୍ଗୀରର ଦୁଲଦୁଲି, ସମ୍ବଲପୁରର ଲୋକନୃତ୍ୟ ସମ୍ବଲପୁରୀ, ପୁରୀର ଗୋଟିପୁଅ, ଘୋଡ଼ା ନାଚ, ଏସବୁ କାର୍ଯ୍ୟକ୍ରମ ହେବାର ମଧ୍ୟ ନିରୂପିତ କରାଯାଇଛି।
ସାର୍, ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା କ'ଣ କାର୍ଯ୍ୟ?
ସ୍ଥାନୀୟ ବିଶେଷ କରି ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ପ୍ରାଚ୍ୟ ଆଉ ପାଶ୍ଚାତ୍ୟ, ଦୁଇଟା ଯାକକୁ ଆମେ ମିଳନ କରିଛୁ। ଆମ ବାଙ୍କି ମାଟିର ଯେଉଁ ମହିଳା ଭାଗବତ, ଓଡ଼ିଶୀ କୀର୍ତ୍ତନ, ଦଣ୍ଡ, ଉଦଣ୍ଡ ଅଛି, ଦାସକାଠିଆ ଅଛି, ପାଲା ଅଛି, ଏ ସମସ୍ତ କଳାକାରକୁ ଆମେ ମହୋତ୍ସବ ମଣ୍ଡପରେ ସମ୍ମାନିତ କରିବୁ, ତାଙ୍କୁ ସୁଯୋଗ ଦେବୁ ଏବଂ ତାଙ୍କ ପ୍ରତିଭା ପ୍ରଦର୍ଶିତ ହେବାର ମାଧ୍ୟମ ହେଉଛି ମହୋତ୍ସବ ମଣ୍ଡପ। ତତ୍ ସହିତ ଓଡ଼ିଶାର ବାହାରୁ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ଆଧୁନିକ ଅଛି, ଭଜନ ପ୍ରୋଗ୍ରାମ, ସେ କାର୍ଯ୍ୟକ୍ରମ ମଧ୍ୟ ମହୋତ୍ସବ ମଣ୍ଡପରେ।
ସାର୍, ଆମେ ଜାଣିଛୁ ବାଙ୍କୀ ମହୋତ୍ସବ ପୂର୍ବରୁ ପ୍ରସ୍ତୁତି ବହୁ ପୂର୍ବରୁ 2ରୁ 3 ମାସ ପୂର୍ବରୁ ଆରମ୍ଭ ହୋଇଯାଏ। ବିଭିନ୍ନ ଗ୍ରାମାଞ୍ଚଳରେ ପଞ୍ଚାୟତ ଲେବଲରେ କ୍ରୀଡ଼ା କୌଶଳ ସବୁ ହୁଏ, ଡିବେଟ୍ ହୁଏ, ଏସେ ହୁଏ, ମାନେ ବିକାଶ କରନ୍ତି ପିଲାମାନଙ୍କର। ଯେଉଁ ଆମର ଅଛନ୍ତି ବାଙ୍କିର ଯୁବକମାନେ ଅଛନ୍ତି, ତାଙ୍କର ବିକାଶ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ହେଇଛି। ତ ସେଇଭଳି ଏଥରକ ବିଭିନ୍ନ ଜାଗାରେ କ୍ରୀଡ଼ା କୌଶଳ ସବୁ ହେଇଥିବ, ସେମାନଙ୍କ ପାଇଁ ମଧ୍ୟ ବାଙ୍କି ମହୋତ୍ସବରେ ଆପଣ ରଖିଛନ୍ତି ତାଙ୍କୁ ପୁରସ୍କୃତ କରିବା ପାଇଁ। ଏସବୁ ଖେଳ କୌଶଳ ସାର୍ କିଭଳି ଥିଲା?
ଆପଣ ଦେଖନ୍ତୁ, ବାଙ୍କୀ ମହୋତ୍ସବ କୁମାର ପୂର୍ଣ୍ଣିମା ହେଉଛି ଏ ମହୋତ୍ସବର ପୂର୍ଣ୍ଣାହୁତିର ଦିବସ। ଅୟମାରମ୍ଭ ଦିବସ ହେଉଛି ପହିଲି ରଜ। ପହିଲି ରଜ ଦିନ, ପହିଲି ରଜ ଠାରୁ କୁମାର ପୂର୍ଣ୍ଣିମା ଯେଉଁ 4 ମାସ କାଳ ବାଙ୍କୀ ମହୋତ୍ସବ ଅତ୍ର ତତ୍ର ସର୍ବତ୍ର ଅନୁଷ୍ଠିତ ହୁଏ। ଆପଣ ଜାଣିଲେ ଖୁସି ହେବେ ଯେ ଆମେ ଆ ଭିତରେ 4ଟି ମିନି ମହୋତ୍ସବ କରିସାରିଛୁ। ମିନି ମହୋତ୍ସବ କହିଲେ ପୂର୍ବ ବାଙ୍କୀ ମହୋତ୍ସବ, ପଶ୍ଚିମ ବାଙ୍କୀ ମହୋତ୍ସବ, ସରଣ୍ଡା ବାଙ୍କୀ ମହୋତ୍ସବ ଏବଂ କେନ୍ଦ୍ର ବାଙ୍କୀ ମହୋତ୍ସବ। ଏଥିରେ ପ୍ରତି ହାଇସ୍କୁଲର ଛାତ୍ରଛାତ୍ରୀମାନେ ମହିଳା ଭାଗବତ, ଓଡ଼ିଶୀ କୀର୍ତ୍ତନ, ଖଞ୍ଜଣି ଭଜନ ଏବଂ ଆପଣଙ୍କର ସେମିନାର, କଲେଜ ପୁଅ ଝିଅମାନଙ୍କ ଭିତରେ ଚଳିତ ବର୍ଷ ଆମେ ସେମିନାର କରିଥିଲୁ ଉଦାରତା ଆଉ ବୀରତ୍ୱର ପ୍ରତୀକ ବୀରାରାଣୀ ଶୁକଦେଇ। ଏବଂ ଏତଦ୍ ବ୍ୟତୀତ ଆପଣଙ୍କର football tournament, volley tournament, kabaddi tournament. ତେଣୁ ବାଙ୍କିର ବିଭିନ୍ନ ପ୍ରତିଭାମାନଙ୍କୁ
ଆପଣ କହୁଛନ୍ତି ସାର୍ ସର୍ବାଙ୍ଗୀନ ଉନ୍ନତି ବାଙ୍କିର, ମାନେ ତଳ ସ୍ତରରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ଏଇ ଉତ୍ସବ ଦ୍ୱାରା ବହୁ ଉପକାର ପାଇପାରୁଛନ୍ତି। ଏବଂ ବାଙ୍କି ମଧ୍ୟ ଆମର ସାରା ଓଡ଼ିଶା ଯେଉଁ ଉତ୍ସବ ସବୁ ହେଉଛି ବିଭିନ୍ନ ଜାଗାରେ ସାର୍ ଉତ୍ସବ ହେଉଛି, ଏଇ ଆମର ଯେମିତିକି ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରି ହେଉଛି, ଯେମିତି ଆମର ସାର୍ ବଡ଼ଯାତ୍ରା ହେଉଛି, ଆମର ମଣ୍ଡେଇ ହେଉଛି ସାର୍, ସେମିତି ଏଇଭଳି ଆମର କିଛି ନାମକରଣ କରାଯାଇନି, ବାଙ୍କି ମହୋତ୍ସବର ନାମ ରଖାଯାଇଛି। ତାର ସାର୍ ସ୍ୱତନ୍ତ୍ର ଭାବରେ କିଛି ନାମକରଣ କରାଯାଇ ପାରିଥାନ୍ତା, ଚର୍ଚ୍ଚିକା ଉତ୍ସବ କି ଅଲଗା କ'ଣ ନାଁ ଦିଆଯାଇ ପାରିଥାନ୍ତା, ମାତ୍ର ବାଙ୍କି ମହୋତ୍ସବ ରହିବା ପଛରେ କାରଣ କ'ଣ ସାର୍?
ବାଙ୍କି ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସମଗ୍ର ବାଙ୍କି ଭୂଖଣ୍ଡରେ 163ଟି ଗାଁ ଅଛି, ଯେଉଁ ଗାଁ ଭିତରେ ବାଙ୍କି ନାମକ କୌଣସି ଗାଁ ଏଥିରେ ନାହିଁ। ଯେମିତି ଆପଣ ଦେଖିବେ ସମଗ୍ର ଓଡ଼ିଶାରେ କଳାହାଣ୍ଡି ବୋଲି ଗୋଟେ ଜାଗା ନାହିଁ, ସାଲେପୁର ବୋଲି ଗୋଟେ ଜାଗା ନାହିଁ, କଟକ ବୋଲି ଗୋଟେ ଜାଗା ନାହିଁ, ଜଗତସିଂହପୁର ବୋଲି ଗୋଟେ ଜାଗା ନାହିଁ, ବାରଙ୍ଗ ବୋଲି ଗୋଟେ ଜାଗା ନାହିଁ, ସେମିତି ବାଙ୍କି ବୋଲି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ନାହିଁ। ତେଣୁ ଏକ ଭୂଖଣ୍ଡର ସାହିତ୍ୟ, ସଂସ୍କୃତି, କଳାର ଅନ୍ୟ ନାମ ହେଉଛି ବାଙ୍କି। ଆର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ତାଙ୍କ କଟିଦେଶ ଈଷତ ବକ୍ର, ତେଣୁ ତାଙ୍କ ନାମ ହେଉଛି ବକ୍ରେଶ୍ୱରୀ। ଯେଉଁ ଗଡ଼ର ଇଷ୍ଟ ଦେବୀ ହେଉଛନ୍ତି ବକ୍ରେଶ୍ୱରୀ, ସେ ଗଡ଼ର ନାମ ହେଉଛି ବକ୍ରଗଡ଼। କାଳକ୍ରମେ ଅପଭ୍ରଂଶ ହେଇକି ହେଲା ବାଙ୍କିଗଡ଼। ତେଣୁ ବାଙ୍କି ଆଜ୍ ଏ ହୋଲ୍ ଗୋଟେ କଲଚର, ଗୋଟେ ଟ୍ରାଡ଼ିସନ୍ ଯାହାକୁ ସିମ୍ବଲାଇଜ୍ କରୁଛି। ସେଇଥିପାଇଁ ଏ ମହୋତ୍ସବର ନାମ ବାଙ୍କୀ ମହୋତ୍ସବ କରାଯାଇଛି। ଏବଂ ସରକାରୀ ବେସରକାରୀ ଉଦ୍ୟମରେ ଆମର ଗୋଟେ ବିଚିତ୍ର ସମ୍ବିଧାନ, ଯେଉଁଟାକି ଓଡ଼ିଶାରେ ଏ ସମ୍ବିଧାନ ଆପଣ ପାଇବେନି। ଅର୍ଥାତ୍ ବାଙ୍କିର ଯିଏ ବିଧାୟକ ହେବେ ସିଏ ହେବେ ତାର ସଭାପତି ଏବଂ ସିଏ ତାଙ୍କ ଓନ୍ କ୍ୟାବିନେଟ୍ ଗଢ଼ିବେ।
ସାର୍, ଯେଉଁ ଏଇଠି ଗୋଟେ କୋଶ୍ଚିନ୍ ମନକୁ ଆସୁଛି, ବାଙ୍କିର ଯିଏ ବିଧାୟକ ହେବେ ସିଏ ସଭାପତି ହେବେ, ବର୍ତ୍ତମାନ ଯିଏ ଆମର ପ୍ରତିଷ୍ଠାତା ସଭାପତି ତାଙ୍କର ପୋଷ୍ଟଟା ସେମିତି ରହିବ?
ହଁ, ନାଇଁ, ମୁଁ ସେ ତା ଉପରେ କ୍ଲାରିଫିକେସନ।
ସେଇ ତାର ଉପରେ କିଛି
ଆମର ସମ୍ବିଧାନ କହୁଛି ଯେ ଯିଏ MLA ହେବେ ସିଏ ତାଙ୍କର କ'ଣ ହେବେ, ସିଏ ତାଙ୍କର ସଭାପତି ହେବେ। ସେ ସଭାପତି ହେଇକି ସିଏ ତାଙ୍କର କାର୍ଯ୍ୟ ଚଳେଇବେ ଏବଂ ସିଏ ତାଙ୍କ କ୍ୟାବିନେଟ୍ ଚଳେ ଇଏ କରିବେ, ତାଙ୍କ କ୍ୟାବିନେଟ୍ ସିଏ ଗଢ଼ିବେ। ସିଏ ଜେନେରାଲ ସେକ୍ରେଟାରୀ, ସିଏ ଭାଇସ୍ ପ୍ରେସିଡେଣ୍ଟ, ସିଏ ତାଙ୍କର କୋଷାଧ୍ୟକ୍ଷ, ତାଙ୍କ କ୍ୟାବିନେଟ୍ ଗଠନ କରିବେ। ଆମ ସେଇ ପରମ୍ପରାରେ ବିଗତ ଦିନରେ ଆପଣ ଦେଖିବେ ଯେତେବେଳେ ଡକ୍ଟର ଦେବାଶିଷ ପଟ୍ଟନାୟକ ଯେତେବେଳେ କଂଗ୍ରେସ ତରଫରୁ ପ୍ରତିନିଧିତ୍ୱ କରି ସଭାପତି ହେଲେ ବାଙ୍କିର ବିଧାୟକ, ସେ 5 ବର୍ଷ ଧରି ନିର୍ବିଘ୍ନରେ ବାଙ୍କି ମହୋତ୍ସବ କରିଛନ୍ତି। ଅନ୍ୟମାନେ କୌଣସି ତାଙ୍କୁ ସହଯୋଗ କରିଛନ୍ତି। ଏବଂ ଆମର ଏଇ ଯେଉଁ ବାଙ୍କି ମହୋତ୍ସବର ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ପୂର୍ବତନ ବିଧାୟକ, ସମ୍ପ୍ରତି ଡକ୍ଟର ଦେବାଶିଷ ପଟ୍ଟନାୟକ ଆମ ମହୋତ୍ସବର ହେଉଛନ୍ତି ଆଡ଼ଭାଇଜର। ସିଏ ତାଙ୍କୁ ଆମେ ସମ୍ମାନ ୱିଥ୍ ଡ୍ୟୁ ଅନର୍ ଆମେ ତାଙ୍କୁ ରଖିଛୁ।
ଏବଂ ଯିଏ ଉପଜିଲ୍ଲାପାଳ ହେବେ, ସିଏ ହେବେ ତାର ଚିଫ୍ ଆଡ଼ଭାଇଜର। ଯିଏ ସବ୍ କଲେକ୍ଟର ହେବେ, ସେ ଆଡ଼ଭାଇଜର। ତେଣୁ ସରକାରୀ ଆଉ
ଦେଖାଯାଉଛି ବର୍ତ୍ତମାନ ବାଙ୍କୀ ମହୋତ୍ସବ ସମ୍ପୂର୍ଣ୍ଣ ଭାବରେ ବାଙ୍କିର ଏକ ଗଣପର୍ବ। ବାଙ୍କୀ ମହୋତ୍ସବ ଯେମିତି ବାହାରକୁ ବାଙ୍କିକୁ ଆମର ଯେମିତିକି ଗୋଟେ ଟାଇପ୍ ଅଫ୍ ସାର୍ ପ୍ରତିଫଳନ ହେଉଛି, ମାତ୍ର ବର୍ତ୍ତମାନ ବାଙ୍କୀ ମହୋତ୍ସବକୁ ସାର୍ ନେଇକି ବି ମଝିରେ ମଝିରେ ଦେଖାଦେଇଛି, ମାନେ ରାଜନୀତିକରଣ ହେଉଛି, ତା ଉପରେ ସାର୍ କ'ଣ କହିବେ ଲୋକମାନେ?
ନାଇଁ, ଶୁଣନ୍ତୁ, ବାଙ୍କୀ ମହୋତ୍ସବ ନେଇ ରାଜନୀତିକରଣ କିଛି ନାହିଁ। It is very clear principle. ଯିଏ ଏମଏଲଏ ହେବେ, ସେ ତା ସଭାପତି। ନ୍ୟାଚୁରାଲି ଘରର ଯିଏ ମୁରବୀ ରହିବେ, ତାଙ୍କ ଡାଇରେକ୍ସନରେ, ତାଙ୍କର ପୃଷ୍ଠପୋଷକତାରେ ସେ ଉତ୍ସବ ପାଳନ କରାଯିବ ଏବଂ ସେଥିରେ
ବାଙ୍କିବାସୀ ମାନଙ୍କୁ ସାର୍, ଆପଣ ସାଧାରଣ ସମ୍ପାଦକ, ବାଙ୍କିବାସୀ ମାନଙ୍କୁ ଏଇଠି ମେସେଜଟା ଆପଣ ଦିଅନ୍ତୁ ଯେ ବାଙ୍କିବାସୀଙ୍କ ମନରେ ଯୋଉ ଗୋଟେ ରହିଛି ଯେ ଏଇଟା ଗୋଟେ ରାଜନୈତିକ ଉତ୍ସବରେ ପରିଣତ ହେଇଗଲାଣି, ଏଠି ସ୍ପେଶିଆଲି ଭାବରେ ମାନେ କିଛି ଲୋକଙ୍କୁ ଇନଭାଇଟ୍ କରାଯାଉନି, ତା ଉପରେ ସାର୍ କ'ଣ ବାଙ୍କିବାସୀ?
ନା, ସମଗ୍ର ବାଙ୍କିବାସୀ ଆମ ସମ୍ବିଧାନ ସମ୍ପର୍କରେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସମସ୍ତଙ୍କର ଅବବୋଧ ଅଛି। ଯିଏ ସଭାପତି ହେବେ, ଯିଏ ବିଧାୟକ ହେବେ, ସିଏ ତାର ସଭାପତି, ଯିଏ ସବ୍ କଲେକ୍ଟର ହେବେ, ସିଏ ତାର ଚିଫ୍ ଆଡଭାଇଜର। ଏହା it is very clear understanding ଆମର।
ସାର୍, କ'ଣ କହିବେ? ବର୍ତ୍ତମାନ ବାଙ୍କିର ବଡ଼ ମହୋତ୍ସବ, ବର୍ତ୍ତମାନ ବାଙ୍କିର ସାର୍ ଯେତେ ବି ଦଳୀୟ କର୍ମକର୍ତ୍ତା ଅଛନ୍ତି ସାର୍, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ?
ୟେସ୍, ଆମର ଯେତେ ଜଣ ଯୋଉ ବିରୋଧୀ ଦଳ ଅଛନ୍ତି, ଆମେ ତାଙ୍କୁ ୱିଥ୍ ଡ୍ୟୁ ଅନର।
ବିରୋଧୀ ଦଳ ତ କହିବେନି, ଯେହେତୁ ଉତ୍ସବଟା ସମସ୍ତଙ୍କ।
ସମସ୍ତଙ୍କ, ବିରୋଧୀ ଦଳର ଶବ୍ଦ ନାହିଁ, କିନ୍ତୁ ପଲିଟିକାଲ ଦୃଷ୍ଟିରୁ
ଯେହେତୁ ବିଜେଡି ଶାସନ କରୁଛି, ତାଙ୍କର ପଲିଟିକାଲି ଦୃଷ୍ଟିରୁ ଯଦି ଆମେ ସାର୍ ଦେଖିବା।
କିନ୍ତୁ ଏଥିରେ ଆମ ବିଧାୟକ ଆମ ଉପରେ କେବେ ବି ରାଜନୈତିକ ପ୍ରେସରାଇଜ କରନ୍ତି ନାହିଁ ଏବଂ ଆମେ ବିଭିନ୍ନ ଦଳର ନା।
କୌଣସି ସାର୍ ପ୍ରେସର ଆସିକି ଆପଣ ଆପଣ ଯାହା ଉତ୍ସବ ପାଇଁ ଯାହା କରଣୀୟ, ଆପଣ ସେଟା କରିଛନ୍ତି।
ହଁ, ଉତ୍ସବ ପାଇଁ ଯାହା କରଣୀୟ, ବିଶେଷ କରି ଯେଉଁ ପ୍ରତିଭାମାନେ ଗାଁ ଗହଳିରେ ଅଛନ୍ତି, ମହିଳା ମଣ୍ଡଳ ଯିଏ, ସେଥିରେ ଦଳ କ'ଣ? ସେ ତ ମହିଳା ଭାଗବତ ହବ, ପାଲା ହବ, ଉଦଣ୍ଡ ହବ।
ସାର୍, ଗୋଟେ କଥା ଉଠୁଛି, ମାନେ ଆମେ ଗାଁ ଗହଳି ମାନଙ୍କରେ ବୁଲୁଛୁ, ସେଟା ଆପଣ କେତେ ଦୂର ସତ ସେଟା ଆପଣ କହିବେ ଯେ ବାଙ୍କୀ ମହୋତ୍ସବକୁ ଧର ଦେବାଶିଷ ପଟ୍ଟନାୟକଙ୍କୁ ଡକାଗଲା ନାହିଁ, ସଞ୍ଜୟ ପାଢ଼ୀଙ୍କୁ ଡକାଗଲା ନାହିଁ, ସେଟା କେତେ ଦୂର ଏଇଟା ସାର୍?
ନାଇଁ, ଆମର ଶୁଣନ୍ତୁ, ଆମର ଯୋଉ କହୁଛନ୍ତି, ଆମେ ଅନେକ ବାଙ୍କିର କୃତବିଧି ସନ୍ତାନମାନେ ଅଛନ୍ତି, ଯେଉଁମାନେ କୃତବିଧି, ଆମେ ତାଙ୍କୁ କୌଣସି ଦଳର ଗଣ୍ଡି ଭିତରେ ଆବଦ୍ଧ କରୁନାହିଁ। ବିଗତ ଦିନରେ ଯେତେବେଳେ ଦେବାଶିଷ ବାବୁ ଥିଲେ, ସେ ମଧ୍ୟ ସେଇଆ ବାଙ୍କିର କୃତବିଧି ସନ୍ତାନମାନଙ୍କୁ ସେ ସମ୍ମାନିତ କରିଛନ୍ତି। 5 ବର୍ଷ ଧରି ସେ ତାଙ୍କ ନେତୃତ୍ୱରେ ଉତ୍ସବ ପାଳନ କରିଛନ୍ତି। ସେହି ନ୍ୟାୟରେ ଚଳିତ ବର୍ଷ ପ୍ରଭାତ ବାବୁ ରହିଛନ୍ତି 10 ବର୍ଷ। ଏଇ ଯେଉଁ ମହୋତ୍ସବ 2009 ଠାରୁ 2019 ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ମହୋତ୍ସବ ଚାଲିଲା ଏବଂ ତାଙ୍କର ଇଏ ଚେଞ୍ଜ ହେଲା ପରେ ତାଙ୍କ ଯେତେବେଳେ ପୁଅ ଆସିଲେ, ମାନେ ପାୱାରକୁ ଆସିଲେ, ଦେବୀରଞ୍ଜନ, ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସେ ମଧ୍ୟ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ବାପା ମଧ୍ୟ ତାଙ୍କୁ ସେଥିରେ
କେମିତି ଦେଖୁଛନ୍ତି? ଆପଣ ତ ସମସ୍ତଙ୍କ ସାଙ୍ଗରେ କାମ କରିଛନ୍ତି, ବାପାଙ୍କ ସାଙ୍ଗେ କାମ କରୁଛନ୍ତି, ଏବେ ପୁଅଙ୍କ ସାଙ୍ଗେ କାମ କରୁଛନ୍ତି, ଡିଫରେନ୍ସ ସାର୍ କ'ଣ ଆପଣ ଭାବିପାରୁଛନ୍ତି?
ନାଇଁ, ଡିଫରେନ୍ସ ଶୁଣନ୍ତୁ।
ବାପାଙ୍କ ସାଙ୍ଗେ ଆପଣଙ୍କର ଯେହେତୁ ମତି ମିଶୁଥିଲା, ଯେହେତୁ ସିଏ ଆପଣଙ୍କର ସମସ୍ତଙ୍କ ଥିଲେ,
ମାନେ ଆମର ୟଙ୍ଗ ବିଧାୟକ, ଆମର ତାଙ୍କ ପାଇଁ ସେ ଯେହେତୁ ଗୋଟେ ଭଲ ପୋର୍ଟଫୋଲିଓରେ ଅଛନ୍ତି, we have the highest honour, due honour, ଏବଂ ସେ ତ ଭଲ କାମିକା ପିଲା, ଭଲ ଉତ୍ସବକୁ ଚଳଚଞ୍ଚଳ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ହଁ, ନାଇଁ, କରୁଛୁ, ମୁଁ ଅନୁଭବ କରୁଛି।
ସମସ୍ତଙ୍କୁ ନେଇ ସାର୍ ସାଙ୍ଗରେ ଚାଲି।
ସଦାବେଳେ ଫୋନଟେ କରିବା, ପଚାରିବା, ହଁ, ଏ କାର୍ଯ୍ୟ ହେଲା କି ନାହିଁ, ଏ କାର୍ଯ୍ୟ ହେଲାନି, ଯେମିତି ଯେଉଁ ପଚାରିବା କଥା, ଯେଉଁ ଭାବଗତ ସମ୍ପର୍କ, ଆଉ ସେ ଭାବଗତ ସମ୍ପର୍କ ସେ ରଖି ମହୋତ୍ସବ ଯେତେ ସରସ ସୁନ୍ଦର ହେବ, ଏଇଟା ବିଧାୟକ ବାଙ୍କିବାସୀଙ୍କର ସୁନାମ ହେବ। ତେଣୁ ଆମର ଭବିଷ୍ୟତରେ ଯଦି କେବେ ପଲିଟିକାଲ ସିନାରିଓ ଚେଞ୍ଜ ହୁଏ, ତାହେଲେ ସେମାନେ ହିଁ ବାଙ୍କୀ ମହୋତ୍ସବ କରିବେ। ଏଥିରେ ଅଧୁନା ଯେଉଁ କମିଟି ଅଛି, ସେଥିରେ ସାମାନ୍ୟତମ
ସାର୍, ଏବେ ଆସିବା, ଯେହେତୁ ଉତ୍ସବ ହେଉଛି, ବେପାର ବାଣିଜ୍ୟ ବି ସାର୍ ହବ। ଆମର ଯେଉଁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ଦୂର ଦୂରାନ୍ତରୁ ବ୍ୟବସାୟୀ ଆସୁଛନ୍ତି, ଦୋଳି ସବୁ ପଡୁଛି, ସେମାନଙ୍କ ପାଇଁ ସାର୍ କ'ଣ ବନ୍ଦୋବସ୍ତ କରାଯାଇଛି?
ଶୁଣନ୍ତୁ, ବାଙ୍କୀ ମହୋତ୍ସବ କେବଳ ଗୋଟେ କଳା ସାହିତ୍ୟ ସଂସ୍କୃତିର ମହୋତ୍ସବ ନୁହେଁ, ଇଏ ଗୋଟେ ଜୀବିକା ଜୀବନର ମହୋତ୍ସବ। ଏଠି ଜୀବିକା ଚାଲିଛି, ଜୀବନ ବି ଚାଲିଛି। ବହୁ ଲୋକ ପ୍ରତ୍ୟକ୍ଷ ପରୋକ୍ଷରେ ମଧ୍ୟ ସେ ତାଙ୍କର ବର୍ଷ ସାରା ପାଇଁ ଗଣ୍ଡାଏ ଆହାର ମଧ୍ୟ ଏଠାରୁ ଯୋଗାଡ଼ କରିଦିଅନ୍ତି। ଖୁଚୁରା ବେପାରୀ ଠାରୁ ଆରମ୍ଭ କରି ବଡ଼ ବଡ଼ ରାମଦୋଳି ଠାରୁ ଆରମ୍ଭ କରି ଅନେକ ଠୁଙ୍କା ପୁରୀ ପର୍ଯ୍ୟନ୍ତ ସେମାନଙ୍କର ବ୍ୟବସାୟ ବାଣିଜ୍ୟ ଚଳନ୍ତି। ଆପଣ ଦେଖିବେ, ବାଙ୍କୀ ମହୋତ୍ସବରେ କୌଣସି ଅତ୍ୟାଚାର, କୌଣସି ଶୋଷଣ, କୌଣସି ଲୋକକୁ ଲୁଟ୍ କରିବା, ଏ ପ୍ରକାର ଉଦାହରଣ ଏଯାବତ୍ ସୃଷ୍ଟି ହେଇ
ସାର୍, କ'ଣ ଏତେ ବଡ଼ ଉତ୍ସବ ସାର୍ ହେଉଛି, ବର୍ତ୍ତମାନ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ତ ଆପଣ କହୁଛନ୍ତି କ୍ରିଏଟ୍ ହଉନି, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ବିଭାଗ ନଜର ରଖିଥିବ, କେମିତି ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ହୁଏ?
ସାର୍, ବାଙ୍କୀ ମହୋତ୍ସବ ଏଇ ଯେଉଁ ଆର ଠିକ୍ ମାସକ ପୂର୍ବରୁ ଆମର ଗୋଟିଏ ସବ୍ ଡିଭିଜନ ସ୍ତରୀୟ ସବ୍ କଲେକ୍ଟରଙ୍କର ପ୍ରିଜାଇଡିଂରେ, ସବ୍ କଲେକ୍ଟର କନଭେନରରେ ସେ ତାର କନଭେନର ହୋଇକି ସବୁ ଡିପାର୍ଟମେଣ୍ଟକୁ ଡାକନ୍ତି for preparation meeting for observation celebration of Banki Mahotsav। ସେ ମିଟିଂରେ ପ୍ରତି ଡିପାର୍ଟମେଣ୍ଟକୁ ତାଗିଦ କରାଯାଏ, ତାଙ୍କୁ ଟାସ୍କ କରାଯାଏ, they are both answerable before the sub collector for law and order, for colourful observation of Mahotsav, for road and transport, everything ସବୁ ଦୃଷ୍ଟିକୋଣରୁ କରାଯାଏ। ଏବଂ ଚଳିତ ବର୍ଷ SP, ଆପଣଙ୍କର କଟକର ଯିଏ ଅଛନ୍ତି ରୁରାଲ SP, ସେ ନିଜେ ବସି ଆମ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ଲ ଆଣ୍ଡ ଅର୍ଡ଼ରରେ ଭିଭିଡଲି ଆମଠାରୁ ସମସ୍ତ ପ୍ରୋବ୍ଲେମ୍ ବୁଝିଲେ ଏବଂ ଆସୁରାନ୍ସ ଦେଲେ ଯେ ସଫିସିଏଣ୍ଟ ପ୍ଲାଟୁନ୍ ପୋଲିସ ମଧ୍ୟ ନିୟୋଜିତ କରିବେ, ଏ ବାଙ୍କୀ ମହୋତ୍ସବ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ।
ସାର୍, ଶେଷ କରିବା ପୂର୍ବରୁ ଶେଷ ଥର ଗୋଟେ ଶେଷ କୋଶ୍ଚିନ୍ ପଚାରିବି। ବାଙ୍କୀ ମହୋତ୍ସବ ଯେଉଁ ଆସୁଛି, ବାଙ୍କିବାସୀଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାର୍, ବାଙ୍କୀ ମହୋତ୍ସବ ସମଗ୍ର ବାଙ୍କିବାସୀଙ୍କର। ଏହାର ସଫଳତା ବିଫଳତା, ଏହାର ଶ୍ରେୟ ପ୍ରେୟ ଧ୍ୟେୟ ସବୁ ବାଙ୍କିବାସୀଙ୍କର ଏବଂ ବିଶେଷ କରି ମା ଚର୍ଚ୍ଚିକାଙ୍କର ଅପାର କରୁଣାରୁ ଦୀର୍ଘ 20 ବର୍ଷ ଧରି ଅତ୍ୟନ୍ତ ନିର୍ବିଘ୍ନରେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ପଣତ କାନିରେ ସବୁ କାର୍ଯ୍ୟକ୍ରମ ସମାହିତ ଆସିଛି। କାମ କଲାବେଳେ ଦୋଷ ତ୍ରୁଟି ରହିବା ସ୍ୱାଭାବିକ। ଏତେ ବଡ଼ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ଆପଣାର କରି କାମ କରିବାରେ ନିଶ୍ଚିତ ଆମ ଭିତରେ କିଛି ଦୋଷ ଦୁର୍ବଳତା ଅଛି। ଏକଥାକୁ ସ୍ୱୀକାର କରିବାକୁ ମୁଁ ସାମାନ୍ୟ କୃପଣତା ପ୍ରକାଶ କରିବି ନାହିଁ। କିନ୍ତୁ ମୁଁ ନିବେଦନ କରିବି ନମ୍ରତାର ସହିତ, ଏ ମହୋତ୍ସବ ବାଙ୍କିବାସୀଙ୍କର, ସମଗ୍ର ବାଙ୍କିବାସୀ ଦଳମତ ନିର୍ବିଶେଷରେ ଏହାକୁ ଉପଭୋଗ କରନ୍ତୁ। ବାଙ୍କିର ପ୍ରଶଂସା ପ୍ରଶସ୍ତିରେ ଶତମୁଖ ହଉ ବାଙ୍କୀ ମହୋତ୍ସବ, ଏହି ଆବେଦନ ନିବେଦନ ପୂର୍ବକ ଆପଣଙ୍କ ନିକଟରେ ମୁଁ ବକ୍ତବ୍ୟ ଉପସ୍ଥାପନ କରୁଛି।
ଆପଣ ଦେଖିଲେ, ଆମେ ଆଲୋଚନା କରୁଥିଲୁ ବାଙ୍କୀ ମହୋତ୍ସବର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ ସାର୍ଙ୍କ ସହିତ। ସାର୍ ବହୁତ ସୁନ୍ଦର ଭାବରେ ଆମର ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ସେ ମଧ୍ୟ ଅପିଲ କରିଛନ୍ତି ବାଙ୍କିବାସୀକୁ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଉତ୍ସବକୁ ଉପଭୋଗ କରିବା ପାଇଁ। ବାଙ୍କିର ଏହି ଗଣପର୍ବ ବାଙ୍କୀ ମହୋତ୍ସବରେ ଆପଣମାନେ ମଧ୍ୟ ଆସିକି ସାମିଲ ହୁଅନ୍ତୁ ଏବଂ ଆମର ବାଙ୍କିର କଳା ଆକୃତି ଏବଂ ଆମ ବାଙ୍କିର ଦର୍ପଣକୁ ଆପଣ ଦେଖନ୍ତୁ। ବାଙ୍କିରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।